ବାସେଳି ଆସିବେ ବୋଲି ଗୋଟେ ଯାତ୍ରା ଚାଲିଛି ଏଠି। ଏବେ ଆମର ପୂଜା ପାଠ ସରିଗଲା ଆଉ ଭଲରେ ବହୁତ ପୂଜା ପାଠ ହେଇଗଲା। ଆମେ ଏବେ ଯାଉଛୁ ଘରକୁ। ଆଉ ଘରେ ପହଞ୍ଚିକି ପୂଜା ପାଠ ସବୁ ଦିନ କ'ଣ ବ୍ଲଗ୍ ଆସୁଛି ମୁଁ ଆପଣମାନଙ୍କ ସହିତ ଜଣେଇବି। କିନ୍ତୁ ମୁଁ ଏଇ ଭିଡ଼ିଓଟା ମୁଁ ଏବେ
ହାଇ, ଆଜି ନାନୀ ଯାଇଥିଲେ ମନ୍ଦିର। ମନ୍ଦିରରେ ପୂଜାପୂଜି ସାରିକି ଆସିଗଲେ। ଆସିକି ଆମେ ମନ୍ଦିରରୁ ନାନୀ ଭୋଗ ଆଣିଥିଲେ, ସେ ନଡ଼ିଆ କଦଳୀ ସବୁ ଚକଟିକି ଖାଇଦେଲୁ। ତାପରେ ହେଉଛି ମୁଁ ରୋଷେଇ, ସେ ଟିକେ ଯାଇକି ଗଡ଼ିଲେ, ତାପରେ ମୁଁ ରୋଷେଇବାସ ସବୁ କରିଦେଲି। ନାନୀ କାଟିକି ଦେଇଦେଲେ ପରିବା, କଟାକଟି କରିକି ଦେଇଦେଇକି ସେ ଯାଇକି ଗଡ଼ିଲେ। ମୁଁ ହେଉଛି ରୋଷେଇ କରିଦେଲି ଭାତ, ଡାଲମା, ଶାଗ, ଆଳୁ ଚଟଣି ଆଉ ଆମ୍ବ ଖଟା ଅଛି। ଆଉ ତାପରେ ଲଞ୍ଚ କରିବୁ ଏବେ। ଆଉ ପୁଅ ଖାଇସାରିଲେଣି, ଆମେ ଝିଅ ଏଇନା କଲେଜରୁ ଆସିଲା। ତାପରେ ଝିଅ, ମୁଁ, ନାନୀ, ଦୁଇ ଭାଇ ଖାଇବୁ। ଖାଇଲା ବେଳେ ଆମ ଭେଜ୍ ଥାଳି ଆଣିବି। ଆଉ ସମସ୍ତେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଲରେ ଅଛନ୍ତି। ଆଉ ଆଜି ସୋମବାର ହେଇଛି ଆମର। ଆଜି ଭାତ, ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଶାଗ ମୁଗ, ଆଉ ଗୋଟେ ଶାଗ ହେଇଛି। ଏଇଟା ସଜନା ଶାଗ, ଭାତ, ପେଜ, କ୍ଷୀର ପଡ଼ିକି ହେଇଛି ଏଇଟା। ଘିଅ ମାରିକି ରଖିଛି। କାଲି ଲହୁଣୀ ଦହି ଗୋଳିକି ଲହୁଣୀ କାଢ଼ି ଦେଇଥିଲି, ଆଜି ଘିଅ ମାରି ଦେଇଛି। ଏତକ ଘିଅ ବାହାରିଛି ଆମର। ଏଇନା ଅରୁଆ ଭାତରେ ଖାଇକି ପକେଇକି ଖାଇବୁ ସବୁ। ଖାଇନୁ, ଖାଇବୁ ଆଉ ଲେଟ୍ ହେଲାଣି। ଆଉ ସୋମବାର ଥାଳି ଆଜି ଏତିକି। ଆମ ସୋମବାରର ଲଞ୍ଚ ଥାଳି ରେଡ଼ି। ସୋମବାର ଆଜି ବୈଶାଖ ମାସର ଶେଷ ପାଳି ସୋମବାର। ନାନୀ ଆମର ମନ୍ଦିର ଯାଇଥିଲେ, ଆସିଲେ। ତାପରେ ବାସେଳୀ ଆମର ଆଜି ପାନ ଗୁଆ ଦେଇକି ଯାଇଛନ୍ତି। ଏ ପାନ ଗୁଆ ଆଜି ନିମନ୍ତ୍ରଣ କରିକି ଯାଇଛନ୍ତି, ମାନେ ଦେଇକି ଯାଇଛନ୍ତି ଯେ ବାସେଳୀ ଆମ ଘରକୁ ଆସିବେ ଆଜି। ଆଜି ସନ୍ଧ୍ୟାବେଳେ ବାସେଳୀ ଆସିବେ ଆମ ଘରଠିକି। ପଣା ଭୋଗ ହେବ ବାସେଳୀ ମାଙ୍କ ପାଖେ।
ମୁଁ ସେଦିନ ଗୋଟେ ଶାଢ଼ୀ ଦେଖେଇଥିଲି ଯେ ମୁଁ ଆସିକି ଡ୍ରେସ୍ ବନେଇବା ପାଇଁ ଦେଇଛି ବୋଲି, ସେ ଶାଢ଼ୀରେ ଏଇ ଡ୍ରେସ୍ଟା ବନା।
ଏଇ ଯୋଉ କଟନ ଶାଢ଼ୀଟା ମୁଁ ପିନ୍ଧିଥିବି, ବହୁତ ଥର ଦେଖିଥିବେ, ଏଇଟାରେ ମୁଁ ଗୋଟେ ଡ୍ରେସ୍ ବନେଇବି। ଆଉ ଏଇଟା କେମିତି ବନଉ।
ଦେଖନ୍ତୁ କେତେ ସୁନ୍ଦର ଏ ଡ୍ରେସ୍ଟା ହେଇଛି। ହାତ ହରିକା ବି ସେ ତାକୁ ଏମିତି ପୁରା ମଡ଼ିଫାଇ କରିଛନ୍ତି, ଜଣା ପଡ଼ୁନି ଏଇଟା ସେ କଟନ୍ ଶାଢ଼ୀରେ ହେଇଛି ବୋଲି।
ପୁରା ଡ୍ରେସ୍ କପଡ଼ା ଦେଲା ଭଳିଆ।
ପୁରା ଡ୍ରେସ୍ ତ ବଢ଼ିଆ ହେଇଛି। ତାର ପ୍ୟାଣ୍ଟଟା ଦେଖି ବନେଇଛନ୍ତି ଆମ ସୁମି, ଏତେ ସୁନ୍ଦର ସେ ବନେଇଛନ୍ତି। ହଁ, ଏ ତାର ପ୍ୟାଣ୍ଟଟା ପୁରା କରୁଛନ୍ତି, ଜମା ଜଣା ପଡ଼ୁନି ଯେ ଏ ଡ୍ରେସ୍ର ପଛପଟ ଏଇଟା ଆଉ ଏଇଟା ଆଗପଟଟା, ମାନେ ଫ୍ରଣ୍ଟଟା ବନେଇଛନ୍ତି।
ଏ ଡ୍ରେସ୍ର ପଛପଟ ଏଇଟା।
କେତେ ସୁନ୍ଦର ସେ ବନେଇଛନ୍ତି। ଯିଏ ବନେଇବାର ମାନେ ଅଛି ଆମର ଏଇଠି, ଆମର ସାହି ମାନେ ଆମ କଲୋନୀରେ ସୁମିଙ୍କ ଟେଲର ଅଛି, ସେଠିକି ପଳେଇ ଆସିବ। ବୁଢ଼ୀ ବଗିଚା ସୁମି ଟେଲର। ନାଇଁ, ସେଦିନ ତମର ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୋତେ ଦୁଇ ତିନି ଜଣ କହିଲେ ଯେ ସେଇଟା କେଉଁଠି ବୋଲି। ଆଉ ଜଣେ ଝିଅ କହିଲା ପିଙ୍କି ବୋଲି, ସେ କହିଲା ମୁଁ ଥରେ ଯାଇଛି ତାଙ୍କ ଘରକୁ। ତାଙ୍କ ଘରଟା କେଉଁଠି କହିଲେ? ହର୍ଟିକଲଚର, ସେ ଯେଉଁ ଯାଇଥିଲା ଗାଁକୁ ମୁଁ, ସିଏ ମୋତେ ହଁ, ମୁଁ କହିଲି ଆରେ ଆମ ଘର ପାଖରେ ବା।
ହଁ, ସିଏ
ହେଇଗଲା ଆଉ ଜଲ୍ଦି ଆଉ।
ହଁ, ବହୁତ ସୁନ୍ଦର ହେଇଛି, ମାନେ ଲାଗୁନି ଏଇଟା ଆମେ ଏଥିରେ କରୁଛୁ, ଗୋଟେ କଟନ୍ ଶାଢ଼ୀରେ ଏଇଟା ହେଇଛି ବୋଲି ଜମା ଲାଗୁନି। କେତେ ସୁନ୍ଦର ହେଇଛି।
ଧଡ଼ିଗୁରା କାଟିଦେଲେ ଲାଗିବନି ଆଉ। କଟନ ଶାଢ଼ୀର ମେନ୍ ହଉଛି ଧଡ଼ିଟା ଜଣା ପଡ଼ିଯାଏ।
ହଁ, ଏ ଦୁଇଟା ମୋର ବନେଇଲେଣି, ଆଉ ଗୋଟେ ହେଇନି ବୋଧେ।
ଆଉ ଧଡ଼ିଟାକୁ ନାଇଁ, ଏଇଟା ଖାଲି ନବ ବୋଲି କହିଲେ ବୋଲି ଏଇଟା କରିଦେଇଥିଲି।
ହଉ, ସେଇଟା ବି ହଁ, ହଉ, ସେଇଟା ବି ବନେଇଦେବ ହେଲା। ହଉ, ରଖୁଛି। ହଁ, ବାଏ। ବବି କୁଆଡ଼େ ଚାଲିଲା, ଚାଲନ୍ତୁ ଦେଖିବା କ'ଣ ସବୁ ଧରିଛି। ଦେଖି ଦେଖି
ଅଟା ଚକଟା,
ଅଟା ଚକଟା, ଅଟା ଗୁଣ୍ଡ ଧରି କୁଆଡ଼େ ଚାଲିଲା, ଚାଲନ୍ତୁ ଦେଖିବା।
ଅଟା ଗୁଣ୍ଡ ଥାଳି।
ତାକୁ ଦେଖି ରହୁଛି। ଏଇଠି ଦେଖନ୍ତୁ, ଆମ ବାସେଳି ଆସିବେ ବୋଲି ଆମର ଏଠି ଝୋଟି ପଡ଼ିକି ରେଡ଼ି ହେଇକି ରଖା ହେଇଛି। ବାସେଳି ଏବେ ଆସିବେ। ଆର ଆମର ସାମ୍ନା ଘର ମାଉସୀ ଘରକୁ ଆମେ ଆସିଗଲୁ ଅଟା ଧରିକି। ଦେଖନ୍ତୁ ମାଉସୀ ଘର କେତେ ଲାଗିଛି କଖାରୁ ଗଛ, ମୁଁ ଏଥିରୁ ଦୁଇ ତିନି ଥର ନେଇଯାଇଛି। ଚାଲନ୍ତୁ ଟିକେ ମାଉସୀ ଘରକୁ। ଆମକୁ ଟିକେ ସାହାଯ୍ୟ କର ରେ,
ତମ ଘରକୁ ଖାଇବା ପାଇଁ।
ବେଲନା ପଡି ନବ ତ?
ଏଇ ଆମକୁ ଟିକେ ସାହାଯ୍ୟ କର ରେ, ମୁଁ ଆସିଗଲି।
ତମ ବୋଉ ଯୋଉଦିନ ମରିଯାଇନଥିଲେ, ବବି ବୁଢ଼ିଆ ଫୋନ ଚାଲିଗଲେନି। ବୁଢ଼ିଆ ଫୋନ କଲା।
ଆମର
ସେ ବା
ମୁଁ
ଯେ
ବୋଉଙ୍କ ଫୋନଟା ଖରାପ ହେଇଛି, ସେ
ବେଲି ପାରୁନି,
ବୁଢ଼ିଆ ଫୋନ କଲା ଯେ
ଫୋନ କଲେ
ବେଲି ପାରୁନି।
କଣ ବୋଲିପାରିବିନି।
ଯା ଇତି ବେଲିବ।
ମୁଁ ଏଇ ସ୍ଲାବ ଉପରେ ବେଲେ, ମୋର ନାକର ବେଲା
ତୋର।
ଆମର ମାଉସୀଙ୍କ ଘରେ ରୁଟି କ'ଣ ପାଇଁ ତିଆରି ହେଉଛି, କଣ୍ଟେଣ୍ଟ ରହିବ।
ବେଲି ଦରକାର।
ଏଇ ବାସେଳି ଆସିବେ ବୋଲି ଆମ ସାମ୍ନା ଘର ସବୁ ଧୁଆ ଧୁଇକି ରେଡ଼ି ହେଇଗଲାଣି। ଆଉ ଆମର ଏପଟେ ସବୁ କୁନୁ ରେଡ଼ି କରିକି ରଖିଛନ୍ତି। ଆମର ଏଠି ରେଡ଼ି ହେଇକି ଅଛି। ଏଇ ବାସେଳି ଆସିଲେଣି, ନାଚ। ସେ ଆଗ ସାମ୍ନାକୁ ଯିବେ କୁନୁ, ଆଗ ସିଧା ଯିବେ, ତାପରେ ଆସିବେ ଏପଟକୁ। ଆଗ ବୋଧେ ସିଧା ଯିବେ, ତାପରେ ଏପଟକୁ ଆସିବେ। ହଁ, ଭୋଗ ଆନି। ଆଲୋ, କିଞ୍ଚୁ ଝୋଟି ପକଉଛି। ଡାକିଲ, ଡାକିଲ। ଅନଲ କେତେ ଗାଲୁଆ ଦେଖୁଛୁ ସିଏ। କିଞ୍ଚୁ ଡାକିଲୁ, କିଞ୍ଚୁ, କିଞ୍ଚୁ ଡାକିଲୁ, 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 ଡାକିଲୁ। ଏ ଟୋକା ନା ଏ ବୋ ଦେଖିଲ। ହେଇରେ ଟୋକା, ତୁ ତ ପକ୍କା ଅଛୁ, ତୁ ତ ପକ୍କା ଅଛୁ, ଆମକୁ ସବୁ ଭୁଲି ଯାଉଛୁ। ହଁ, କିନ୍ତୁ ସେ ଚାହିଁଛି ବା, କାଳେ ଆମେ ନେଇଯିବୁ, ସେ ଚାହିଁଛି। ଇଏ ଆମର ଆଜି ବାସେଳି ଆସିବେ ବୋଲି ଗୋଟେ ଯାତ୍ରା ଚାଲିଛି ଏଠି ନା। ବାସେଳି ଆସିବା ପାଇଁ ଯାତ୍ରା ଆଜି ଆମର। ଏଇ ହେଇ, ଦେଖ ଦେଖ, ଅନେଇଲା। ଏରେ କିଏ କି, ଏରେ କିଏ କି, ଏରେ କାହା ନେଇକି? ତୁ ପକ୍କା ଅଛୁ ନା, ତୁ ପକ୍କା ଅଛୁ। ଆସ, ଆ ଆ, ଦେଖୁ। ଇଏ ବୋଉ ଦେଖିଲୁ କିନ୍ତୁ ଡାକିଲୁ। ଆ, ଆସେ, ଆ ଆ, ଆସୁନୁ। ଦେଖି ଦେଖି।
କିଞ୍ଚନ ଲାଗିଲେ ଯାଉନି ମାନେ ଆଉ ନୁହଁ।
ଆଉ ନୁହଁ।
ତାର ମେନ୍ ମେଡିସିନ କିଞ୍ଚନ।
ଗଲା। ଓ ଇତି ଘରୁ ବାହାର କରିଦବ।
ବାସେଳି ଆସିବେ ତ, ଗୋଟେ ଛୋଟ ପିଲା କାଖ ହେଇଛି।
ଲିଟୁଆ ଦା, ଆମ ଛୋଟ ପିଲାକୁ ଦେଖ। ତମ ଲିଟୁଆ ଦା, ଇଆଡ଼େ ଦେଖ। ତମ ପୁଅକୁ ତମେ କାଖା, ଆମ ଝିଅକୁ ଆମେ କାଖେଇବୁ।
ପୁପୁଲି କହିବ ମତେ କାକା। କିଛି କାଖେଇ ଦେବି।
ସେ ଟୋକା
50 ଦବ ତ?
ନା।
ଝିଅ କାଖ ହେଇଥିଲା ଭାଇନା କହିଲେ ପୁଅକୁ ଟିକେ।
ଏଇଟା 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 କି ତାକୁ ନିଦ ଲାଗିଲାଣି।
ଏଇଟା ଏଇଟା ନାଇଁ, ନିଦ ମାଇଲାଇଁ।
ମମି ଆସେ।
ପାଇଲୁ ଗୋଟେ ବୋତଲ ପାଣି ଆଇଲୁ। ଦଉଛି ତ। ଇଏ ଟିକେ ତଳକୁ କରିବୁ।
ଧୀରେ।
ପିଲାମାନେ
ସିଏ କହିଥିଲେ ମୁଁ ଆସିକି।
ନଥିଙ୍ଗ।
ନଥିଙ୍ଗ।
ଏବେ ଆଣିଥିବ ଏଇ ମାସେ ହେଲା। ଦିଲେ କେତେ ଓଜନ ହବ? କେତେ ଓଜନ ହବ ଠାକୁର? କେତେ ଓଜନ ହେବେ?
ଯାହାହେଲେ 60 କିଲୋ ଖଣ୍ଡେ ହବ, 60-70 କିଲୋ।
70 କିଲୋ ନା? ସେ ଜଣେ ଧରିକି ପୁରା ବୁଲିବ ସକାଳେ ଯାଏ?
ଜଣେ ନୁହଁ, ତିନି ଜଣ ଅଛନ୍ତି।
ଓ, ତିନି ଜଣ ମାନେ ଭାଗ ଭାଗ ହେଇକି ଧରିକି ବୁଲିବ।
ଦୁଇ ତିନି ଜଣ। ହୁଁ ହୁଁ
ଜଣେ କେତେ ବି ବୁଲିବ।
ଜଣ ତିନି ଜଣ ଥିବେ, ତିନି ଚାରି ଜଣ ନେବେ।
ତିନି ଚାରି ଜଣ ନା, ଜଣେ ହାଲିଆ ହେଇଯିବ।
କାନ୍ଧ କଣ
ଆଜ୍ଞା।
ଠାକୁର ସବୁ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି? ଆମେ ଆକ୍ଚୁଆଲି ସେଥିରେ ଜାଣିବାକୁ ଚାହୁଁଥିଲୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି।
ସବୁଆଡ଼େ ତ ବୁଲି।
ସବୁ ଖୋର୍ଦ୍ଧା ପୁରା।
ମାନେ ଖୋର୍ଦ୍ଧା ଟୋଟାଲଟା ତ 22ଟା ଯାକ ୱାର୍ଡ଼।
22ଟା ୱାର୍ଡ଼।
ଆହୁରି କେତେ ଦିନ ଏଇନା ରହିଲା ଠାକୁର ବୁଲିବେ?
ଆଉ 5 ତାରିଖ।
5 ତାରିଖ ଯାଏଁ।
5 ତାରିଖ।
5 ତାରିଖ ପରେ ଆଉ ବୁଲିବେ
ପୂର୍ଣ୍ଣମୀ ଯାଏଁ ତ ବୁଲିବ ଆଉ।
ହୁଁ, 5 ତାରିଖ ପୂର୍ଣ୍ଣିମା 5।
ଚପଲ ତୁ ଧୋଇଛୁ ଭାଇ ପୁଅ ସେଠି?
ଠାକୁର। ନା ନା ନା, ସେ ସାଙ୍ଗ ନାଇଁ ନାଇଁ, ତାଙ୍କର କାର।
ବଡ଼ ରହିଲେ।
ଯୋଉ ଲୁଗାପଟା ଦଉଛନ୍ତି ଯାଚଣା ନା?
ହଁ, ଯାହା ଇଚ୍ଛା ଖୁସିରେ ଦଉଛନ୍ତି ବି, ଯାଚିକି ଯିଏ ଦଉଛି।
ରଖିବୁ ଏଠି ସିନ୍ଦୁର।
ଭୋର 5ଟା ଯାଏଁ ନା ବୁଲିବେ। ଖାଇବେ କଣ ରାତିରେ ନା କି କୋଉଠି ଗୋଟେ କୋଉଠି ପୁଣି ମନ୍ଦିର ଯାଇକି ଖାଇକି ବାହାରୁଛନ୍ତି?
ହଁ, ଖିଆ ପିଆ ହଉଛି ନା। ନାଇଁ ନାଇଁ, ମନ୍ଦିର ନୁହଁ, ହୋଟେଲରୁ ଆସୁଛି ନା ସାଧା।
ଆଉ ସାଧା ବିନା ପିଆଜ ରସୁଣ ଆସୁଥିବ।
ହୁଁ।
ଯୋଉଠି ଠିଆ ହବ ସେଇଠି ଗୋଟେ ଖାଇଦବା କଥା।
ନାଇଁ, କୋଉଠି ରଖିକି ବାଟରେ, ନହେଲେ କୋଉ କାହା ଘରଟି ଭୋକ ଖାଉଥିବ, ସେଠି ଥୋଇକି ପାଣି ଫାଣି ନିଅନ୍ତି।
ହଁ ହଁ ହଁ। ଦିଟା ଠାକୁର ଅଛନ୍ତି ବାସେଳୀ ମନ୍ଦିରରେ, ଦି ଜଣଙ୍କୁ ଜଣେ ବୁଲ।
ସିଏ ବଡ଼ ମା, ଇଏ ସାନ ମା।
ସିଏ ବଡ ମା, ଇଏ ସାନ ମା। ସାନ ମା ବୁଲନ୍ତି।
ସିଏ, ହଁ, ବଡ଼ ବାହାରନ୍ତି।
ବଡ।
ବଡ଼ ବାହାରୁନଥିବ।
ସାନ ମା ବୁଲୁଛନ୍ତି।
ହୁଁ।
ଓହୋ। ପାପା ଆସିଲେ ନା? ମତେ ବାପାଙ୍କ ପାଟି ଶୁଭୁଛି କୋଉ ପଟେ?
ସେପଟେ ଗାଡି ଥୋଇକି ପାପା ସେପଟେ।
ଗାଡ଼ି ବାଡ଼ି ଥୁଆ ହେଇଛି।
ସେ ଏଇନା ସାଙ୍ଗେ ସାଙ୍ଗେ ହେଇଠି ବା।
ହଁ, ମୁଁ ସେଇଥିପାଇଁ ଚପଲ ଆଇଲା ବେଳକୁ।
ସେଇ ବା ପାପାଙ୍କ ଚପଲ ମୁଁ କହୁଛି ସେ।
ପଇସା ଆଣିଥିଲେ, ପଇସା ଦେଇ ଦେଇଛନ୍ତି।
ପଇସା ଦେଇ ଦେଇଛ ପଇସା? ହଁ ହଁ, ରହିଲି ଦିଲେ।
ହଁ।